ଆନ୍ଧ୍ରାର ମାଛ କମ୍ପାନୀରେ କାମକରିବାକୁ ଯାଇ ଜଣେ ନାବାଳକଙ୍କର ସନ୍ଦେହଜନକ ମୃତ୍ୟୁ, ଆଉ ଦୁଇ ନାବାଳକଙ୍କୁ ଛାଡ଼ୁନି ମାଛ କମ୍ପାନୀ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ତମତାର ଗ୍ରାମରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର କାଟପା ମାଛ କମ୍ପାନୀରେ ତମତାର ଗ୍ରାମର ରୁକୁଣ ଭୂୟା, ଯାହାଙ୍କର ବୟସ 16 ବର୍ଷ, ନାବାଳକଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଏହାପରେ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏକମାତ୍ର ଯବାନ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ମା। ଅନ୍ୟପଟେ ମାଛ କମ୍ପାନୀ ଆଉ ଦୁଇ ପିଲାଙ୍କୁ ବି ସେଠାରୁ ଆସିବାକୁ ଦଉନି। ସୂଚନା ଅନୁସାରେ ପାରଳାଖେମୁଣ୍ଡିର ଶ୍ରୀନୁ ନାୟକ ଏକ ଦଲାଲ ତମତାର ଗ୍ରାମକୁ ଆସି ସେଠାରେ ଥିବା ନାବାଳକ ପିଲାମାନଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖାଇ 14 ଜଣଙ୍କୁ ଆନ୍ଧ୍ରାର ମାଛ କମ୍ପାନୀକୁ ନେଇଯାଇଥିଲେ। ଭଲ କାମ ଆଉ ଭଲ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ତମ ଗରିବ ପରିବାରର ସବୁ ଦୁଃଖ ଦୂର ହେବା ସହିତ ଟଙ୍କା ପଇସାର ଅଭାବ ରହିବ ନାହିଁ ବୋଲି କହିଥିଲେ। ସେଠାରେ ପଇସା ମିଳିବା ତ ଦୂରର କଥା, ଏକ ସରଳ ନିରୀହ ନାବାଳକଙ୍କର ଜୀବନ ଚାଲିଯାଇଛି। 14 ଜଣଙ୍କ ମଧ୍ୟରୁ 11 ଜଣ କୌଶଳକ୍ରମେ ଚାଲି ଆସିଥିବା ବେଳେ ଆଜି ଆଉ 3 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ରାୟଗଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ତରଳା ବିଶ୍ୱନାଥ ସେଠାରେ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହିତ ଆନ୍ଧ୍ରର ମାଛ କମ୍ପାନୀ ସହିତ କଥା ହୋଇଥିଲେ। ତୁରନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ଘଟଣାକୁ ଗୁରୁତର ସହ ନେଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ଅନ୍ୟ ଦୁଇ ନାବାଳକଙ୍କୁ ଫେରାଇ ଆଣିଲେ ସେମାନଙ୍କ ପରିବାର ଉପକୃତ ହେବେ।
ନାଁଟା କ'ଣ?
ଜମିନି ଭୂୟାଁ।
କ'ଣ ହେଇଛି ମାଉସୀ ଆପଣଙ୍କର ଅସୁବିଧା?
ପୁଅ ନେଇଗଲା ଶ୍ରୀନୁ।
କିଏ ନେଇଗଲା ଆପଣଙ୍କ ପୁଅକୁ?
ଶ୍ରୀନୁ।
କୋଉଠର ଶ୍ରୀନୁ?
ପାରଳାଖେମୁଣ୍ଡି।
କ'ଣ ପାଇଁ ନେଇଗଲା?
ଚୋରାଇକିରି ନେଲା।
ନେଲା। ଆପଣଙ୍କ ପୁଅ ଏବେ କ'ଣ?
ଅସୁବିଧା ହେଇଗଲା।
ଅସୁବିଧା ହେଇଗଲା? କୋଉଠି ମୃତ୍ୟୁବରଣ କଲା?
ଆଇ।
ତ ଏବେ କ'ଣ ଅଭିଯୋଗ କରୁଛନ୍ତି ଆପଣ?
ସାଢେ ହେଲେ ପଇସା ଦେ।
ପଇସା ଦେବା ପାଇଁ କମ୍ପାନୀ କି?
ହଁ, କମ୍ପାନୀ।
ଆଉ ସରକାରଙ୍କୁ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ପୁଅ ମୃତ୍ୟୁବରଣ କରିଛି, ସେଥିପାଇଁ ଆପଣ ପଇସା ଡିମାଣ୍ଡ କରୁଛନ୍ତି।
ହଁ।
ଆପଣଙ୍କ ପୁଅ ସହିତ ଆପଣ କେବେ କଥା ହେଇଥିଲେ ଲାଷ୍ଟ ଟାଇମ୍?
ଆଇ।
କେବେ କଥା ହେଇଥିଲେ?
କଥା ନାହିଁ।
କଥା ହେଇନାହାନ୍ତି?
ନାଇଁ।
କେତେ ମାସ ହେଲା ଆପଣଙ୍କ ପୁଅ ଗଲା ଏଇଠୁ?
4 ମାସ ହେଇଛି।
4 ମାସ ହେଲା।
ହଁ।
ତ ଆପଣ ଗୋଟେ ଥର ବି କଥା ହେଇନାହାନ୍ତି?
ନାଇଁ।
ସୁବିଧା ଅସୁବିଧା କିଛି ଜାଣିନାହାନ୍ତି?
ନାଇଁ।
ଆଚ୍ଛା, ତ ଏବେ କ'ଣ ଡିମାଣ୍ଡ କରୁଛନ୍ତି ଆପଣ? କ'ଣ ଡିମାଣ୍ଡ କରୁଛନ୍ତି? ଆପଣଙ୍କ ପୁଅ ଅଲରେଡି ନାହିଁ ବର୍ତ୍ତମାନ ଦୁନିଆରେ। କମ୍ପାନୀ କି?
କମ୍ପାନୀ।
ହଁ, କମ୍ପାନୀ କି ପଇସା ପତ୍ର ଡିମାଣ୍ଡ କରୁଛନ୍ତି।
ହଁ।
ଆପଣଙ୍କ ଘରେ ଆଉ କିଏ କିଏ ରହୁଛନ୍ତି?
ଜଣେ।
ଆଉ କିଏ ରହୁନାହାନ୍ତି?
ନାଇଁ।
ଆପଣଙ୍କର ଆଉ ପୁଅ ଝିଅ କିଏ ନାହାନ୍ତି?
ନାଇଁ।
ଗୋଟେ ବୋଲି ପୁଅ ଥିଲା?
ଗୋଟେ ଏକା।
ଗୋଟେ ପୁଅ ଥିଲା, ଠିକ ଅଛି। ହଉ, କ'ଣ ଅଭିଯୋଗ ଅଛି ଆଜ୍ଞା?
ଅଭିଯୋଗ ମୋ ନାଁ ବିଶ୍ୱନାଥ ଅଛି, ରାୟଗଡ଼ା ବ୍ଲକର ମିସେସ୍ ଭାଇସ୍ ଚେୟାରମ୍ୟାନ୍ ଅଛି। ଏଇ ଘଟଣାଟା ରାତି ମୋତେ ଜଣେଇଲେ 9ଟା ବେଳକୁ। ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି, ସବୁ ଠିକ୍ରେ କଥା ହେଲେ। ମୁଁ ଅଭିଯୋଗ ଥିଲା ଯେ ସେ ପିଲା କାଣେ ଛାଡ଼, ତାଙ୍କ ବାପା ମାଆକୁ କେମିତି ସହଯୋଗ ହେବ। ସେ ଗୋଟେ ପୁଅଟା ତାର। ଆମକୁ ରାତିଠୁ ନିଦ ନାହିଁ, ଆମେ ସବୁ ଦୁଃଖରେ ଅଛନ୍ତି। କିଛି ପଇସା ପତ୍ର ଦେଇଥିଲେ ତ ସେ ମଡ଼କେଲାଣି ଛାଡ଼ିଥିଲେ ଏଇଟା। ରାତି ଯାକ ଠିକ୍ କହିଲେ, ତାପରେ ଉଲ୍ଟା ପାଲ୍ଟା ରାତିରେ କହିଲେ ଯେ ନାଇଁ, ତମ ରାତ ଜଟ ହଉଛି ହଉ, ମଡ଼ଟା ଫିଙ୍ଗି ଦେବୁ ନହେଲେ କରିଦେବୁ, ତମେ କେସ୍ କରୁଛ କର ବୋଲି କହିଲେ। ଆମେ ସବୁ ଦୁଃଖିତ। ଆମ ସରକାର ଜଣାଉଛି ଯେ ସେ ପିଲାକୁ କେମିତି ଏଠି ଜଣେଇବେ ଆଉ ତାଙ୍କ ବାପା ମା କେମିତି ନ୍ୟାୟ ମିଳିବ, ନ୍ୟାୟ ତ କରିବ। ତାଙ୍କୁ ଦେଖିଲେ ଦୁଃଖ ଲାଗୁଛି। ଆମର ଅଭିଯୋଗ ଥିଲା ଗୋଟେ 5 ଲକ୍ଷ ଟଙ୍କା ହେଲେ କିଛି ଦେଇଥିଲେ ତାଙ୍କ ସହାୟତା ସୁଯୋଗ ହେଇଥାନ୍ତା। ଆମେ ଏତିକି ଅନୁରୋଧ କରୁଛୁ ଆମର Odisha government, Andhra government, CM Jagan Reddy, ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର କିଛି ନାହିଁ ତାଙ୍କ ଦେହକୁ କେମିତି ଆଉ ଦୁଇଟା ପିଲା ରହିଯାଇଛନ୍ତି, ତାଙ୍କ ମଧ୍ୟ ଦୁଃଖରେ ଅଛନ୍ତି, ତାଙ୍କ ଖାଇବା ପିଇବା ଠିକ୍ ନାହିଁ। ଏ 14 ଜଣ ପିଲାକୁ ନେଇଥିଲେ, ଲୁଚି ଚୁରାକି ନେଇଗଲେ। ସେ ପାରଳାଖେମୁଣ୍ଡି ହେଉଛି ଶ୍ରୀନୁ ତାର ନା ତାଙ୍କୁ କହୁଛନ୍ତି। ତାଙ୍କେ ମାଇକ୍ ବୁଝିଲା ବେଳକୁ ମୁଁ ସକାଳୁ ମଧ୍ୟ ଆଇଲି, ତାଙ୍କୁ ସହଯୋଗ କରେ, କେମିତି କରେ ଆଣିବା, ତାଙ୍କୁ ଏଠିକି ଆଣିକି କେମିତି ଗୋଟେ ବ୍ୟବସ୍ଥା କରିବେ ବୋଲି ତାଙ୍କୁ କିଛି ଇଣ୍ଟରେଷ୍ଟ ନେଉନାହାନ୍ତି। ଏ କହିବାକୁ ଉଲ୍ଟା ପାଲ୍ଟା ଗାଳି ଗୋଳି କରୁଛନ୍ତି। ତମ ରାତିରେ ଜଟ ହଉ ସେଇଟା କର ବୋଲିକି ସୁଇଚ୍ ଅଫ୍ ମଧ୍ୟ କରିଦେଲେ, ତାଙ୍କ ସହିତ ଯୋଗାଯୋଗ ହେଇପାରୁନି।
କମ୍ପାନୀ ତରଫରୁ କିଛି ପ୍ରତିଶ୍ରୁତି ମିଳିଥିଲା କି ଆପଣଙ୍କୁ?
କିଛି ମିଳିଥିଲା ବୋଲେ କିଛି ପଇସା 50,000 ଗୋଟେ ଦେବୁ ବୋଲି କହିଲେ। 50,000 ଲାଷ୍ଟ କହିଲେ ଯେ 20,000 ଦେବୁ, ତାଙ୍କ ସେଠି ମଡ଼ା ଆମକେ ପୋଡ଼ାପୋଡ଼ି କରିଦେବୁ, ତମ ରାତିରେ ସେତିକି କର ନା, ତମ ରାତି ଜଟ ଅଛି କର ବୋଲିକି ତାଙ୍କ ଆମକୁ ଧମକ ମଧ୍ୟ ଦେଲେ। ତାଙ୍କ ଗାଳି ଗୁଲଜ ମଧ୍ୟ କଲେ, ତମ ରାତି ଜଟ ହଁ।
ଲାଷ୍ଟ ପହଞ୍ଚିନି ଏଠି? ଲାଷ୍ଟ ଏପର୍ଯ୍ୟନ୍ତ ପହଞ୍ଚିନି କି?
କିଛି ନାହିଁ, କିଛି ନାହିଁ। ତାପରେ ମୋବାଇଲ ସୁଇଚ୍ ଅଫ୍ ଅଛି। ତମର ଜଟ ଅଛି କର ବୋଲେ କଣ୍ଟାକ୍ଟ ତ ହେଇପାରୁନି। ଆଉ ଆମ ଦୁଃଖ ତ ସରକାରକୁ ଆମେ ଜଣାଉଛୁ କେମିତି ତାଙ୍କ 5 ଲକ୍ଷ ଟଙ୍କା ପାଇବେ, ତାଙ୍କ ପିଲା କୁଟୁମ୍ବ କେମିତି ଟିକେ ଆସିବେ ଦିବା 2 ଜଣ। ଆମର ଅନୁରୋଧ କରୁଛୁ ସରକାରକୁ ଆଣିକି ଛାଡ଼ିବା ପାଇଁ।
ମୋ ନାଁ ସନ୍ତୋଷ ଭୂୟାଁ।
ସନ୍ତୋଷ ଭୂୟାଁ।
ହଁ।
କ'ଣ ଅଭିଯୋଗ ଅଛି ଆପଣଙ୍କର? କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
ଆଜ୍ଞା, ସେଇଟା ଆମକୁ ନେଇକି ଆଜ୍ଞା।
ଆଣ୍ଟି।
କୋଉଠି ନେଇଥିଲେ? କୋଉଠି ନେଇଥିଲେ?
ସେ ମାଛ କମ୍ପାନୀ କଡ଼ପା।
କିଏ ନେଇଥିଲା?
ଶ୍ରୀନୁ।
କୋଉଠିର ଶ୍ରୀନୁ?
ପାରଳାଖେମୁଣ୍ଡି କହିକି ଟକେଇକି ନେଇଗଲେ ଆଜ୍ଞା ଆମକୁ।
ହଁ, କୋଉଠି ନେଇଥିଲା?
କାଡ଼ପା।
କାଡ଼ପା।
ହଁ।
ଆନ୍ଧ୍ରପ୍ରଦେଶର?
ହଁ ଆଜ୍ଞା।
କେତେ ଜଣ ଯାଇଥିଲ ସମସ୍ତେ?
ଆଜ୍ଞା, 14 ଜଣ ଯାଇଥିଲେ।
14 ଜଣ।
ହଁ।
ତ 14 ଜଣରୁ ଏବେ କେତେ ଜଣ ଆସିଛ ଗାଁକୁ ଫେରିକି ଆସିଛ?
11 ଜଣ ଆଜ୍ଞା।
ଆଉ 3 ଜଣ କୁଆଡ଼େ ଅଛନ୍ତି?
ଆଉ 3 ଜଣ ରହିଯାଇଛନ୍ତି ଆଜ୍ଞା।
ହଁ, 3 ଜଣରୁ ସେ 3 ଜଣ ସେଠି ଅଛନ୍ତି ନା କ'ଣ ହେଇଛି ସେମାନଙ୍କ ପରିସ୍ଥିତି?
ନାଇଁ, 3 ଜଣରୁ ଜଣେ ମରିଯାଇଛି ଆଜ୍ଞା।
ମରିଗଲା? କେମିତି, କ'ଣ ହେଇଥିଲା?
ଖାଇବା ବି ଠିକ୍ ନାହିଁ ଆଜ୍ଞା, ଖାଇବା ଠିକ୍ ନାହିଁ, କାମ ଆଡ଼ କାମ ଆଜ୍ଞା ସେଠି।
ପଇସା ପାଇଲ?
ନାଇଁ ଆଜ୍ଞା, ଦେଇନି।
କ'ଣ କହିକି ତମକୁ ନେଇଥିଲା ସେଠିକି?
ଆଜ୍ଞା, ଏମିତି କହିଗଲା ଆଜ୍ଞା, ମାସକୁ 9000, ଖାଇବା ପିଇବା କିଛି ଅସୁବିଧା ନାହିଁ, କାମ ସେ ତାର ନାହିଁ, ସବୁ କହିକି ନେଇଗଲା ଆଜ୍ଞା।
ତମେମାନେ ପାଠ ପଢ଼ୁନ କି?
ପଢ଼ୁଛି ଆଜ୍ଞା।
କାହିଁକି ଗଲ? କାହା କଥାରେ ଗଲ? ତମ ପରିବାର ଲୋକ ଅଟକେଇଲେନି?
ଲୁକିରେ ପଳେଇଲୁ ନା ବାପା ପଠେଇଲେ?
ତମ ଲୋକ ତମ ଯୋଉ ଧରିକି ଗଲେ ସେମାନେ ଆସିକି କ'ଣ ପ୍ରତିଶ୍ରୁତି ତମ ବାପା ମା କହିଲେ କେତେ ଟଙ୍କା?
କହିନାହାନ୍ତି ଆଜ୍ଞା।
ଧରିକି ପଳେଇଛନ୍ତି?
ହଁ।
ସେଠି ଖାଇବା ମିଳିବାର ନାହିଁ?
ନା ଆଜ୍ଞା।
ଆଉ କ'ଣ ଅସୁବିଧା ହେଲା ସେଇଟା?
ଆଜ୍ଞା, ପାଣି ବି ଭଲ ନଥିଲା ଆଜ୍ଞା। ସେ ପାଣିରେ ଗାଧୋଇବାକୁ ପଡ଼ିଲା। ସେ ପାଣିରେ ସେଠି ବ୍ରସ୍ କରିକି ସେଠି ତୁମଥିଲା ଆଜ୍ଞା। ସେ ପାଣିରେ ଏକା ପରିସ୍ରା କରୁଛନ୍ତି ଆଜ୍ଞା। ଠିକ୍ ନାହିଁ ବି ସେ ପାଣି।
ସେ ଅଭିଯୋଗଟା ତମ ଘରେ ତମେ କଲ କି?
ନା।
ତାପରେ କାହା ଜଣେଇଲନି? ତମେ କେମିତି ଆସିଲ? ତମେ କୋଉ ମାଧ୍ୟମରେ ଆସିଲ? ଯୋଉ 11 ଜଣ ଆସିଲ ଏଠିକି, କୋଉ ମାଧ୍ୟମରେ ଆସିଲ? ଗାଡ଼ିରେ ଆସିଲ ନା ଟ୍ରେନରେ ଆସିଲ?
ଆଜ୍ଞା, ଘରେ।
କୋଉଥିରେ ଆସିଲ?
ଆଜ୍ଞା, ଆମେ ଆଇଲା ବେଳେ ଟ୍ରେନରେ ଆଇଲୁ ଆଜ୍ଞା।
ସେ ପଇସା କ'ଣ ଦେଲା ଆପଣଙ୍କୁ ଆସିଲା ବେଳକୁ?
ନା ଆଜ୍ଞା, ଦେଇନି।
ହଁ, ସେ 3 ଜଣ କେମିତି ରହିଗଲେ? ସେ 3 ଜଣଙ୍କୁ ଛାଡ଼ିକି କେମିତି ପଳେଇ ଆସିଲେ ଆପଣ?
ଆଜ୍ଞା, ତାଙ୍କୁ ବି ରହିବାକୁ ଇଚ୍ଛା ନଥିଲା ଆଜ୍ଞା। ହେଲେ ଯିବୁ ଯିବୁ ହେଇଥିଲା, ହେଲେ ତାଙ୍କୁ ପଠେଇଲେ ନା ଆଜ୍ଞା। ସପ୍ତାହ ଭିତରେ ପଠେଇବି କହି ପଠେଇଲେ ନା।
ତାଙ୍କୁ ଜୋର ଜବରଦସ୍ତ ରଖିଦେଲେ?
ହଁ ଆଜ୍ଞା।
କ'ଣ ମାଡ଼ ମାରିବାର କିଛି ଏମିତି ପ୍ରୋବ୍ଲେମ୍ ହେଇଥିଲା ସେଇଠି?
ନା ଆଜ୍ଞା, ସେମିତି ଆମ ହେଇଥିଲା ଆଜ୍ଞା।
ଖାଇବା ପିଇବାର ଅସୁବିଧା ପାଣିର ଅସୁବିଧା ଥିଲା, ଖାଇବା ପିଇବାର ଅସୁବିଧା ଥିଲା?
ହଁ ଆଜ୍ଞା।
ଆଉ କ'ଣ ଅସୁବିଧା ଥିଲା କି?
ରାତିରେ ଭାତ ସକାଳେ ଦେଲେ ଆଜ୍ଞା।
ଆଚ୍ଛା।
ସକାଳର ଭାତ ଦିନରେ ଦେଲେ, ଦିନର ଭାତ ରାତିରେ ଦେଲେ ଆଜ୍ଞା।
ଆଚ୍ଛା, ତାପରେ ଯୋଉ ପିଲା ଏବେ ମରିଯାଇଛନ୍ତି, ତାଙ୍କ ନାଁଟା କ'ଣ?
ଟୁକୁନ ଭୂୟାଁ।
ତା କ'ଣ ଆଗରୁ କ'ଣ ପ୍ରୋବ୍ଲେମ୍ ଥିଲା କି? ଦେହର କ'ଣ ପ୍ରୋବ୍ଲେମ୍ ଥିଲା?
ନା ଆଜ୍ଞା, କିଛି ନଥିଲା।
ସେଇଠି ଅତ୍ୟାଚାର କରିବା ଦ୍ୱାରା ସେ ମୃତ୍ୟୁବରଣ କରୁଛନ୍ତି ବୋଲି ଆପଣମାନେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି କି?
ହଁ।
ଆଚ୍ଛା, thank you, ଠିକ୍ ଅଛି।
ଗଜପତିରୁ ସ୍ୱପ୍ନେଶ୍ୱର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।